ବାତ୍ୟା ଫୋନିକୁ ନେଇ ଯେଉଁ ଡଙ୍ଗା ରହିଛି, ସେ ଡଙ୍ଗାକୁ ଅନ୍ୟତ୍ର ସ୍ଥାନାନ୍ତର କରୁଛନ୍ତି। କାହିଁକି ନା ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ବାତ୍ୟା ଫୋନିକୁ ନେଇ କେଉଁଠି ନା କେଉଁଠି ଲୋକଙ୍କ ମଧ୍ୟରେ ଗୋଟିଏ ଛନକା ପଶିଛି, ଯାହାଫଳରେ କି ତା ପୂର୍ବରୁ ଗୋଟିଏ ପ୍ରସ୍ତୁତି ସେମାନେ ଜାରି ରଖିଛନ୍ତି। ଅନେକ ସମୟରେ ପୁରୀରେ ଯଦି କହିବା, ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନେ ତାଙ୍କର ମାଛ ମାରି ବା ପରିବାର ପୋଷଣ କରିଥାନ୍ତି। ଠିକ୍ ଡଙ୍ଗାଟି ତାଙ୍କ ପାଇଁ ଗୋଟିଏ ମାଧ୍ୟମ ହୋଇଥାଏ ତାଙ୍କର ଯେଉଁ ରୋଜଗାରର। ତେବେ ଯେତେବେଳେ ବାତ୍ୟା ଫୋନି ଆସୁଛି, ଯେତେବେଳେ ବିଶେଷ ଭାବେ ପୁରୀରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେ ନେଇ ଯେଉଁ ମତ୍ସ୍ୟଜୀବୀ ରହିଛନ୍ତି ସେମାନଙ୍କ ମଧ୍ୟରେ ଗୋଟିଏ ଚିନ୍ତା ପଶିଛି, ଯାହାଫଳରେ କି ଯେଉଁ ଡଙ୍ଗା ସବୁ ରହିଛି ସେଇ ସବୁ ଡଙ୍ଗାକୁ ସେମାନେ କୂଳରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରୁଛନ୍ତି। ତେବେ ପୁରୀରୁ ଯେତେବେଳେ ସ୍ଥାନାନ୍ତର ଚିତ୍ର କଥା କହିବା, ଯେତେବେଳେ ସମୁଦ୍ର କୂଳରେ ସମୁଦ୍ର ଅଶାନ୍ତ ନେଇ ଲୋକଙ୍କ ମଧ୍ୟରେ ଛନକା କଥା କହିବା ବା ସେଠି ନାଲି ପତାକା ବା ଦଉଡ଼ି ବାନ୍ଧି ଲୋକଙ୍କୁ ଗୋଟିଏ ସତର୍କ କରାଇବାର ଚିତ୍ର ଯେତେବେଳେ ଆମେ ପୂର୍ବରୁ ଦେଖି ଆସିଛେ, ବର୍ତ୍ତମାନ ସମୟରେ ପୁରୀରୁ ଆଉ ଗୋଟିଏ ଚିତ୍ର ଆସୁଛି ସାମ୍ନାକୁ। ଯେଉଁ ଡଙ୍ଗା ରହିଛି ସେ ଡଙ୍ଗାକୁ କେମିତି ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି, ଲୋକମାନେ ତାକୁ କେମିତି ଯେଉଁ ରହିଛନ୍ତି ସବୁ ଘୋଷାଡ଼ି ଘୋଷାଡ଼ି ତାକୁ ସ୍ଥାନାନ୍ତର କରୁଛନ୍ତି, ସେଇ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯଦି ଏହିସବୁ ଚିତ୍ର ଉପରେ ଆମେ ନଜର ପକାଇବା, କେଉଁଠି ନା କେଉଁଠି ଲୋକମାନେ ଫନିର ମୁକାବିଲା କରିବା ପାଇଁ ପୁରା ପ୍ରସ୍ତୁତ ରହିଛନ୍ତି। ତେବେ ଏ ସମ୍ପର୍କରେ ଆମ ପ୍ରତିନିଧିମାନେ ଗୋଟିଏ ପରେ ଗୋଟିଏ ଅପଡେଟ୍ ଖବର ମଧ୍ୟ ଦେଇ ଚାଲିଛନ୍ତି। ସବୁ କେଉଁ କେଉଁ ସ୍ଥାନରେ କ'ଣ ସ୍ଥିତି ରହିଛି ତାର ମଧ୍ୟ ଚିତ୍ର ସାମ୍ନାକୁ ଆଣୁଛନ୍ତି। ଏହାରି ଭିତରେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ସୀମାଞ୍ଚଳ, ପୁରୀରୁ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ରଟି ଆସୁଛି, ଗୋଟିଏ ଡଙ୍ଗାକୁ କିଛି ଲୋକ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି, ପ୍ରକୃତରେ କ'ଣ ପାଇଁ ଡଙ୍ଗା ଘୋଷାଡ଼ି ନେଉଛନ୍ତି ବା ଏ ଡଙ୍ଗାଟି ମତ୍ସ୍ୟଜୀବୀଙ୍କର କି?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଯେତେ ଯେଉଁ ସାମୁଦ୍ରିକ ବାତ୍ୟା ପାଖେଇ ଆସୁଛି ସେତେ ସମସ୍ତଙ୍କ ଲୋକଙ୍କ ମନରେ ଗୋଟେ ଭୟ ସଞ୍ଚାର ହେଉଛି। ଏବଂ ଯେଭଳି ଭାବରେ ଆମେ ପେଣ୍ଠକଟା ବସ୍ତି ଅଞ୍ଚଳ ଅଛି, କାହିଁକିନା ପେଣ୍ଠକଟା ବସ୍ତି ହେଉଛି ସବୁଠାରୁ ବଡ଼ ବସ୍ତି ଏବଂ ଏଠି ପ୍ରାୟତଃ ହଜାର ହଜାର ଡଙ୍ଗା ଏବଂ ମତ୍ସ୍ୟଜୀବୀ ଏଠି ବସବାସ କରନ୍ତି। ଏବଂ ଯେତେବେଳେ ନିକଟତର ହେଇକି ଆସୁଛି ଫନି ସାମୁଦ୍ରିକ ବାତ୍ୟା, ସେତିକି ସମସ୍ତେ ଭୟ ସଞ୍ଚାର କରୁଛନ୍ତି। ଏବେ ବର୍ତ୍ତମାନ ଆମେ ଦେଖିଲେ କିଛି ସମୟ ପୂର୍ବରୁ ଯେଉଁ ଡଙ୍ଗା ଗୁଡ଼ିକ, କାହିଁକିନା ଏ ଯେଉଁ ମତ୍ସ୍ୟଜୀବୀମାନଙ୍କର ଡଙ୍ଗାଟି ହେଉଛି ମାଧ୍ୟମ ଏବଂ ସେମାନଙ୍କର ପରିବାର ପ୍ରତିପୋଷଣ କରିବା ପାଇଁ ଡଙ୍ଗା ହେଉଛି ଗୋଟେ ମାଧ୍ୟମ ଥାଏ। ଏବଂ ସେ ଡଙ୍ଗାକୁ ସମୁଦ୍ର କୂଳରୁ ସେ ରାସ୍ତା ଉପରକୁ ନେଇଯାଉଛନ୍ତି, ତାର ଚିତ୍ର ଆମେ ଯାହା ଦେଖିଲେ, ସ୍ପଷ୍ଟ ଚିତ୍ର ଦେଖିଲେ, ତା ଚିତ୍ର ଦେଖିଲେ ପୁରା ସମୁଦ୍ର କୂଳରେ ଏଭଳି ଭାବରେ ପ୍ରାୟତଃ ହଜାର ହଜାର ଡଙ୍ଗାକୁ ରାସ୍ତା ଉପରକୁ ନିଆଯିବା ପାଇଁ ସେମାନେ ସ୍ଥିର କରିଛନ୍ତି। ବର୍ତ୍ତମାନ ଡଙ୍ଗା ବୋହିବା ଆରମ୍ଭ କରିସାରିଲେଣି ଏବଂ ଦେଖୁଥିଲେ ଆମେ ଚିତ୍ର, ଯାହା ସ୍ପଷ୍ଟ ଚିତ୍ର ଦେଖାଉଛି କିଭଳି ଭାବରେ ସେ ମତ୍ସ୍ୟଜୀବୀମାନେ ସେମାନଙ୍କ ଡଙ୍ଗାକୁ ରାସ୍ତା ଉପରକୁ ନେଇଯାଉଛନ୍ତି। ଏବଂ ନିହାତି ପକ୍ଷେ କହିପାରିବେ ସମସ୍ତେ ଗୋଟେ ଭୟଭୀତ ହେଲେଣି। ଏବଂ ଯେଉଁମାନେ ଆମେ କହୁଥିଲେ ଏଇ ଯେଉଁ ମତ୍ସ୍ୟଜୀବୀମାନେ ସବୁବେଳେ ପାଣିର ପୋକ ବୋଲି କୁହାଯାଇଥାଏ ଏବଂ ସେମାନେ ମଧ୍ୟ ଭୟଭୀତ ହେଲେଣି ବାତ୍ୟାକୁ ନେଇକି। ନିଶ୍ଚିତ ଭାବେ ଏଥିରୁ ଗୋଟେ ସ୍ପଷ୍ଟ ଅନୁମାନ କରାଯାଉଛି ବାତ୍ୟା କେତେ ଭୟଙ୍କର ରୂପ ନେବ। ଏବଂ ତାର ମଧ୍ୟ ପ୍ରାକ୍ ସୂଚନା ଆମକୁ ମିଳିସାରିଲାଣି। ଦେଖନ୍ତୁ, ସକାଳୁ ଦେଖିଲେ କିଭଳି ସମୁଦ୍ର ଅଶାନ୍ତ ରହିଛି ଏବଂ ଜୁଆର ମଧ୍ୟ ଉଚ୍ଚା ଜୁଆର। ଏବଂ ଆଉ କିଛି ସମୟ ପୂର୍ବରୁ କହି ରଖିକି ସମୁଦ୍ର ଯାହା ଜୁଆର ଥିଲା ଆହୁରି ମଧ୍ୟ ପ୍ରକୋପ ହେଇଛି ଏବଂ ପ୍ରଳୟ ରୂପ ତାର ନେଲାଣି ସମୁଦ୍ର। ବର୍ତ୍ତମାନ ଯାହା ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ ତାର ପ୍ରଳୟ ରୂପ ନେଲାଣି ମଧ୍ୟ ସମୁଦ୍ର। ଏବଂ ଏହାକୁ ଦେଖିକି ଭୟଭୀତ ହେଇଗଲେଣି ମତ୍ସ୍ୟଜୀବୀମାନେ ଏବଂ ନିହାତି ଭାବେ ସେମାନଙ୍କର ଡଙ୍ଗା ଗୁଡ଼ିକୁ ମଧ୍ୟ ରାସ୍ତା ଉପରକୁ ଆଣୁଛନ୍ତି। ଏବଂ କିଛି କିଛି ମଧ୍ୟ ପ୍ରଶାସନ ପକ୍ଷରୁ ଏଭାକୁଏସନ୍ ଯେଉଁ ସ୍ଥାନାନ୍ତରିତ ପ୍ରକ୍ରିୟା, ଇଭାକୁଏସନ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି। ସେଥିପାଇଁ ପୋଲିସ ପ୍ରଶାସନ, ତା ସହିତ ଯେଉଁ ରାଜସ୍ୱ ମନ୍ତ୍ରୀ ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ଉପସ୍ଥିତିରେ ଏବଂ ପ୍ରଥମତଃ ସିନିୟର ସିଟିଜନ୍, ତାପରେ ଛୋଟ ଛୁଆମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି ଏବଂ ସେଠି ସେମାନଙ୍କ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି, ଶୁଖିଲା ଖାଦ୍ୟ ମଧ୍ୟ ସେଠି ଦିଆଯାଉଛି। ଏବଂ ଅନ୍ୟତ୍ର ଯେଉଁ ଘରର ଯେଉଁମାନେ ମୁରବୀମାନେ ଅଛନ୍ତି, ମତ୍ସ୍ୟଜୀବୀ ପରିବାର ଯେଉଁମାନେ ମୁରବୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଡଙ୍ଗାକୁ ଜଗି ରହିଛନ୍ତି ଏବଂ ସେ ଡଙ୍ଗା ଗୁଡ଼ିକୁ ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉଛି ରାସ୍ତା ଉପରକୁ। ଏବଂ ସିଧାସଳଖ ଆମେ କିଛି ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା, କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା। କେତେ ଭୟଭୀତ, ଏଇ ଯେଉଁ ବାତ୍ୟାକୁ ନେଇ କେତେ ଭୟଭୀତ ଅଛ ତମେ? ନିଶ୍ଚିତ ଭାବେ କେହି କହିବା ପାଇଁ, ଯେହେତୁ ସମସ୍ତେ ମନ ଗୋଟେ ଭୟ ସଞ୍ଚାର ହେଇସାରିଲାଣି, ସମସ୍ତେ କହିବା ପାଇଁ ମଧ୍ୟ ନାରାଜ ରହିଛନ୍ତି ମତ୍ସ୍ୟଜୀବୀ ପରିବାର। ଏବଂ ଆମେ ମଧ୍ୟ ଚିତ୍ର ସ୍ପଷ୍ଟ ଦେଖୁଛେ ଗୋଟେ ପରେ ଗୋଟେ ଡଙ୍ଗା କିଭଳି ଭାବରେ ମତ୍ସ୍ୟଜୀବୀମାନେ ସେମାନେ ରାସ୍ତା ଉପରକୁ ନେଇଯାଉଛନ୍ତି ଏବଂ ନିହାତି ପକ୍ଷେ ସମସ୍ତେ ଭୟଭୀତ ହେଲେଣି। ଏବଂ ସମୁଦ୍ର ଯେଭଳି ଭାବରେ ତାର ଅଶାନ୍ତ ରୂପ ମଧ୍ୟ ଦେଖେଇଲାଣି ଏବଂ ଯାହା ସକାଳୁ ଦେଖୁଥିଲେ ପ୍ରାୟତଃ।
ନିହାତି ରୂପେ ସୀମାଞ୍ଚଳ, ଯଦି ଆମେ କିଛି ଅପଡେଟ୍ କଥା କହିବା, ଅପଡେଟ୍ କଥା ବର୍ତ୍ତମାନ ସମୟରେ ଏବେ ପୁରୀ ଠାରୁ 360 କିଲୋମିଟର ଏବଂ ବିଶାଖାପାଟଣାରୁ 190 କିଲୋମିଟର ଦୂରରେ ରହିଛି ବାତ୍ୟା ଫୋନି। ତେବେ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଗୋଟିଏ ଭୟ ମଧ୍ୟ ବଢ଼ିବାରେ ଲାଗିଛି। ଯେତେ ବାତ୍ୟା ଫୋନି ଯେତେ ପାଖେଇ ଆସିବ, ହୁଏତ ତାର ପ୍ରଭାବ ମଧ୍ୟ ଅଧିକ ହୁଏତ ଦେଖିବାକୁ ମିଳିପାରେ। ଯାହା ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି, ହୁଏତ 200 ପବନର ବେଗ ମଧ୍ୟ ଛୁଇଁପାରେ। ଏହାରି ଭିତରେ ଯେଉଁ ଚିତ୍ର ଆସୁଛି କି ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ସେମାନଙ୍କର ଡଙ୍ଗାକୁ କେମିତି କୂଳରୁ ସେମାନେ ଘୋଷାଡ଼ି ଘୋଷାଡ଼ି ନିଜ ଘର ପାଖକୁ ବା ଅନ୍ୟତ୍ର ସୁରକ୍ଷିତ ସ୍ଥାନକୁ ସେମାନେ ସ୍ଥାନାନ୍ତରଣ କରୁଛନ୍ତି। ତେବେ ହୁଏତ ଯଦି କୁହାଯାଉଥିଲା ଯେ ଢେଉ ଉଠିପାରେ ବା ଯଦି ଢେଉ ଉଠେ, ନିହାତି ରୂପେ କେଉଁଠି ନା କେଉଁଠି ଡଙ୍ଗା ମଧ୍ୟ କ୍ଷୟକ୍ଷତି ହୋଇପାରେ, ଡଙ୍ଗା ମଧ୍ୟ ନଷ୍ଟ ହୋଇପାରେ। ସେଥିପାଇଁ ମଧ୍ୟ ଡଙ୍ଗାକୁ ସୁରକ୍ଷା ଦେବା ପାଇଁ ମଧ୍ୟ ମତ୍ସ୍ୟଜୀବୀ ବର୍ତ୍ତମାନ ସମୟରେ ସେମାନଙ୍କର ଯେଉଁ କାର୍ଯ୍ୟ ଜାରି ରଖିଛନ୍ତି। ତେବେ ସୀମାଞ୍ଚଳ, ବର୍ତ୍ତମାନ ସମୟରେ କେତୋଟି ଡଙ୍ଗାକୁ ସ୍ଥାନାନ୍ତର କରିସାରିଲେଣି ମତ୍ସ୍ୟଜୀବୀମାନେ?
ଦେଖନ୍ତୁ, ବର୍ତ୍ତମାନ ପ୍ରାୟତଃ କହିପାରିବା 3ରୁ 4 ଡଙ୍ଗାକୁ ସେମାନେ ସ୍ଥାନାନ୍ତରିତ କଲେଣି। ଏବଂ ବିଶେଷ ଭାବେ ମୁଁ କହୁଛି, ମୋର ଯେତିକି ଅଭିଜ୍ଞତା ରହିଛି ପୂର୍ବରୁ ହୁଡୁଡ କଥା, ଫାଇଲିନ୍ କଥା କହିବା, କାହିଁକିନା ସେ ସମୟରେ ଯେତିକି ଏହି ମତ୍ସ୍ୟଜୀବୀମାନେ ସେମାନେ ଡଙ୍ଗାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିନଥିଲେ ଏବଂ ସେହି ସମୟରେ ଆମ ଉପସ୍ଥିତିରେ ମଧ୍ୟ ବଡ଼ ବଡ଼ ଡଙ୍ଗାକୁ ମଧ୍ୟ ସମୁଦ୍ର ଭସେଇ ନେଇଯାଇଥିଲା ଏବଂ ଆମେ ମଧ୍ୟ ସେହି ସମୟରେ ଦେଖିଥିଲେ। ଏବଂ ତାକୁ ଏବଂ ଆଜିର ସାମୁଦ୍ରିକ ଯେଉଁ ବାତ୍ୟାକୁ ଯଦି ଲକ୍ଷ୍ୟ କରିବା, ନିହାତି ପକ୍ଷେ ଏଇଟା ତାର ପ୍ରକୋପ ରୂପ ଦେଖିଲାଣି, ଯାହାଫଳରେ କି ଆମେ ଦେଖିଛେ ମତ୍ସ୍ୟଜୀବୀମାନେ ଯାହାକୁ କେବେ ବି ଭୟ କରୁନାହାନ୍ତି, ପାଣି ଏବଂ ବାତ୍ୟାକୁ ଭୟ କରୁନଥାନ୍ତି, ସେମାନେ ଏହି ଚଳିତ ବାତ୍ୟାକୁ ସେମାନେ ଭୟ କରିବା ଆରମ୍ଭ କଲେଣି। ଏବଂ ସେମାନଙ୍କର ଆମେ ପୂର୍ବରୁ ପ୍ରତିକ୍ରିୟା ନେଉଥିଲେ, ସେମାନେ ଅନେକ ଭୟଭୀତ ଅବସ୍ଥାରେ ମଧ୍ୟ ହେଲେଣି ଏବଂ ସେଥିପାଇଁ ତାଙ୍କର ଡଙ୍ଗାକୁ, ଯେଉଁଟାକି ତାଙ୍କର ପରିବାର ପ୍ରତିପୋଷଣ କରୁଛି, ଡଙ୍ଗା ମାଧ୍ୟମରେ ସେ ମାଛ ମାରନ୍ତି, ପ୍ରତିପୋଷଣ କରନ୍ତି, ତାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ମଧ୍ୟ ଆରମ୍ଭ କଲେଣି ସେମାନେ, ଯାହା ଆମେ ନଜର କରୁଛେ। ବର୍ତ୍ତମାନ ଆଉ ଗୋଟେ ଡଙ୍ଗା ମଧ୍ୟ ସେମାନେ ଆଣିବା ପାଇଁ ପ୍ରସ୍ତୁତି ହେଲେଣି ଏବଂ ନିହାତି ପକ୍ଷେ ସମୁଦ୍ର କୂଳରୁ ସମସ୍ତ ଡଙ୍ଗାକୁ ସେମାନେ ହଟେଇବା ପାଇଁ ମଧ୍ୟ ଯୋଜନା ରଖିଛନ୍ତି। ଏବଂ ଏଇ ଯେଉଁ ଡଙ୍ଗା ଯେଉଁ ହଟେଇବାର ଯେଉଁ ତାର ପ୍ରକ୍ରିୟା ରହିଛି, ଦେଖନ୍ତୁ କିଭଳି ଭାବରେ ବାଉଁଶ ପଡ଼ିଛି, ବାଉଁଶ ଗଡ଼ ପଡ଼ିଛି, ସେ ଗଡ଼ ଦେଇକି ବଡ଼ ବଡ଼ ଡଙ୍ଗା ଗୁଡ଼ିକ ସେମାନେ ରାସ୍ତା ଉପରକୁ ନେଇଯାଉଛନ୍ତି। ଏବଂ ଏହି ପ୍ରକ୍ରିୟା ମାଧ୍ୟମରେ ସେ ସମସ୍ତ ଡଙ୍ଗା ଏବଂ ଗୋଟେ ଭାଇଚାରା ସୃଷ୍ଟି। ଦେଖନ୍ତୁ, ଏଇଠି ଆମେ ଦେଖୁଛେ ଅନେକ ମତ୍ସ୍ୟଜୀବୀ ସେମାନଙ୍କ ଭାଇଚାରା ସୃଷ୍ଟି ହେଇଛି, ସମସ୍ତେ ମଧ୍ୟ ମିଳିମିଶି ସେ ଡଙ୍ଗାକୁ ଉପରକୁ ନେଇକି ଯାଉଛନ୍ତି, କାହିଁକିନା ସମୁଦ୍ର ବାତ୍ୟା ଆସିବ, ପୁଣି ଡଙ୍ଗା ଯଦି ଭସେଇ ନେଇଯିବ ତାଙ୍କର ଜୀବିକା ଉପରେ ପ୍ରଭାବ ପଡ଼ିବ। ଏ ତମାମ ପ୍ରସଙ୍ଗ ଆମେ ଦେଖିବା, ନିଶ୍ଚିତ ଭାବେ ଗୋଟେ ଭୟଙ୍କର ରୂପ ନେଲାଣି। ଏବଂ ସମୁଦ୍ର ଦେଖନ୍ତୁ, ଆମେ ଅଛେ ସମୁଦ୍ର କୂଳରେ, ସମୁଦ୍ର ମଧ୍ୟ ତାର ଗୋଟେ ପ୍ରକୋପ ଆରମ୍ଭ କଲାଣି ଏବଂ ଯେଭଳି ଭାବରେ ଲହଡ଼ି କହିବା ଏବଂ କୂଳ ଲଙ୍ଘିବା ସମୁଦ୍ର କଥା କହିବା, ଏ ତମାମ ପ୍ରସଙ୍ଗକୁ ଯିବା। ଏବଂ ଗୋଟେ ପ୍ରାକ୍ ସୂଚନା ମଧ୍ୟ ଆମକୁ ମିଳିସାରିଲାଣି, ଯେଉଁ ବାତ୍ୟାର ପ୍ରାକ୍ ସୂଚନା ମଧ୍ୟ ଆମକୁ ମିଳିସାରିଲାଣି ଏବଂ କେତେ ପ୍ରଖର ହେଇପାରେ ଏ ବାତ୍ୟା।
ତେବେ ସୀମାଞ୍ଚଳ, ପୁରୀରେ ବର୍ଷା ହେଉଛି ବର୍ତ୍ତମାନ ସମୟରେ?
ଆଉ ନିହାତି ପକ୍ଷେ ବର୍ଷା ହେଉଛି ବର୍ତ୍ତମାନ, ଯାହା ଚିତ୍ର ଦେଖନ୍ତୁ। ଏବଂ କିଛି ସମୟ ପୂର୍ବରୁ ତ ବର୍ଷା ଆରମ୍ଭ ହେଲାଣି, ଏବେ ମଧ୍ୟ ବର୍ଷା ଜାରି ରହିଛି, ଝୁପ୍ ଝୁପ୍ ବର୍ଷା ମଧ୍ୟ ଜାରି ରହିଛି। ତାହା ସତ୍ତ୍ୱେ ମଧ୍ୟ ଯେଉଁ ମତ୍ସ୍ୟଜୀବୀମାନେ ତାଙ୍କ ଡଙ୍ଗାକୁ ନେଇଯାଉଛନ୍ତି ଏବଂ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି, ପବନ ମଧ୍ୟ କିଛି ମାତ୍ରାରେ ଆରମ୍ଭ ହୋଇଯାଇଛି। ଏବଂ ଯାହା ସ୍ପଷ୍ଟ, ଗୋଟେ ଡଙ୍ଗା ଉପରେ ଯେଉଁ ପତାକାଟି ଲାଗିଛି, ସେ ପତାକାକୁ ଦେଖିଲେ ଲକ୍ଷ୍ୟ କରାଯାଏ କେତେ ପରିମାଣର ପବନ ମଧ୍ୟ ତାର ଆରମ୍ଭ କଲାଣି। ଏବଂ ନିହାତି ଭାବେ କହିପାରିବା ଇଏ ଗୋଟେ ପ୍ରାକ୍ ସୂଚନା, ଯେଉଁ ବାତ୍ୟାର କିଛି ଘଣ୍ଟା ଯେଉଁ ସମୟ ରହିଛି ଏବଂ ଯେତିକି ନିକଟତର ହେଇକି ଅଛି ବାତ୍ୟାର ସମୟ ଯେତିକି ନିକଟତର ହେଇକି ଅଛି, ସେତିକି ସମସ୍ତେ ଗୋଟେ ଭୟ ସଞ୍ଚାର ହେଉଛି ଏବଂ ସମସ୍ତେ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି। ପୂର୍ବରୁ ଯେବେ ଦେଖିବା ଯଦି ସୁପର ସାଇକ୍ଲୋନ୍ ସମୟରେ ଯେଭଳି ଭାବରେ ଥିଲେ କୌଣସି ସେହି ସମୟ ଯେଭଳି ଭାବରେ ଗୋଟେ କ୍ଷୟକ୍ଷତି ଘଟିଥିଲା ଏବଂ ବିଶେଷ ଭାବେ ଯେତେ ବାତ୍ୟା ବି ଦେଖିଛେ ଆମେ ଦେଖିବେ, ପୂର୍ବରୁ କେବେ ପୁରୀରେ ଯେଉଁ ପୁରୀରେ ଲ୍ୟାଣ୍ଡଫଲ୍ କରିବା ଆମେ ଦେଖିନଥିଲେ ସ୍ଥଳଭାଗ ଛୁଇଁବା ଏବଂ ଚଳିତ ବାତ୍ୟା ପୁରୀରେ ସ୍ଥଳଭାଗ ଛୁଉଁଛି, ଯାହାଫଳରେ କି ସମସ୍ତେ ଅନେକ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ପୁରୀ ମତ୍ସ୍ୟଜୀବୀ କଥା କହିବାନି, ପୁରୀ ବାସିନ୍ଦା ଯେଉଁ ସହର ଭିତରେ ଯେଉଁମାନେ ଅଛି ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଦେଖିଥିଲେ ପୂର୍ବରୁ ଯେଭଳି ଭାବରେ ଗତକାଲି ଯଦି ଆମେ ଦେଖିବା ଲକ୍ଷ୍ୟ କରିବା, ପରିବା ବଜାର କଥା ଲକ୍ଷ୍ୟ କରିବା ଏବଂ ଯଦି ଗ୍ରସରୀ କଥା ଲକ୍ଷ୍ୟ କରିବା, ସମସ୍ତେ ପୁରା ସବୁ ଦୋକାନରେ ଭିଡ଼ ଥିଲା। ମହମବତୀ ଠାରୁ ଆରମ୍ଭ କରି କିରୋସିନି, ଗ୍ରସରୀ, ପରିବା ତମାମ ପ୍ରସଙ୍ଗରେ ଯଦି ଯିବା, ସବୁ ଦୋକାନରେ ମଧ୍ୟ ଭିଡ଼ ଲାଗି ରହିଥିଲା, କାହିଁକିନା ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଆଜି ସକାଳୁ ସକାଳୁ ଯେଭଳି ଭାବରେ ଗୋଟେ ଆମେ ଦେଖିଛେ ପବନର ବେଗ ବଢ଼ିଯାଇଛି, ନୀଳଚକ୍ରର ପତାକା ଛିଡ଼ିଯିବା, ତାପରେ ଜୁଆର ଆସିବା ଏବଂ ଲହଡ଼ି ଆସିବା, ଏ ତମାମ ପ୍ରସଙ୍ଗକୁ ଯଦି ଯିବା ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଯଦି ଯିବା, ପ୍ରଶାସନ ଏହାର ମୁକାବିଲା କରିବା ପାଇଁ, ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ପାଇଁ ସିଏ ମଧ୍ୟ ସଜାଗ ଅଛି। ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ ରାଜସ୍ୱ ମନ୍ତ୍ରୀ ତାଙ୍କର ପେଣ୍ଠକଟା ଅଞ୍ଚଳରେ ବୁଲୁଥିଲେ, ତା ସହିତ ପୋଲିସ ଅଫିସର ମାନେ ବୁଲୁଥିଲେ, ପୋଲିସ ବାହିନୀ ବୁଲୁଥିଲେ, କିଭଳି ଲୋକଙ୍କୁ ଇଭାକୁଏସନ୍ କରିକି ଯେଉଁ ନେବେ, ଯେଉଁ ସେଲ୍ଟର ହୋମ୍ ରହିଛି ଏବଂ ବାତ୍ୟା ଆଶ୍ରୟ ଅଛି ସେଇଠିକି ନେବେ। ଏବଂ ଏଥିସହିତ ମଧ୍ୟ ଯେଉଁ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଆଲର୍ଟ ରହିଛନ୍ତି ସମ୍ଭାବ୍ୟ ବାତ୍ୟାକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ। ଏବଂ ସବୁଠାରୁ ବଡ଼ କଥା ହେଲା ଯେଉଁ ରାଜ୍ୟ ସରକାର ଯେଭଳି ଭାବରେ କହିଛନ୍ତି ଜିରୋ କାଜୁଆଲିଟିର କଥା କୁହାଯାଇଛି, ଜିରୋ କାଜୁଆଲିଟି କିଭଳି ଭାବରେ ରେସ୍କ୍ୟୁ କରା ତାପରେ ମଧ୍ୟ ଫୋକସ୍ ଦିଆଯାଇଛି।
ନିଶ୍ଚିତ ରୂପେ ସୀମାଞ୍ଚଳ, ଏହାରି ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଟିଭି ସ୍କ୍ରିନ୍ରେ ମଧ୍ୟ ଆମେମାନେ ଦେଖିପାରୁଛୁ ଯେ ମତ୍ସ୍ୟଜୀବୀମାନେ ବାଉଁଶ ମାଧ୍ୟମରେ କେମିତି କାନ୍ଧରେ ଡଙ୍ଗାକୁ ବୋହି ବୋହି ଆଣୁଛନ୍ତି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଗୋଟିଏ ପରେ ଗୋଟିଏ ଡଙ୍ଗାକୁ ଶୁଖିଲା ସ୍ଥାନକୁ ବା ଉଚ୍ଚା ସ୍ଥାନକୁ ସ୍ଥାନାନ୍ତର କରୁଛନ୍ତି ମତ୍ସ୍ୟଜୀବୀ।
ନାଇଁ, କ୍ୟାମେରା ଚାଲ ଚାଲ ପଳେଇ ଚାଲ ଚାଲ।
ତେବେ ଆମ ପ୍ରତିନିଧି ସୀମାଞ୍ଚଳ ପୁରୀରୁ ଯେଉଁ ତାଜା ଚିତ୍ର ମଧ୍ୟ ଆମକୁ ଦେଖାଉଥିଲା, ଆମେ ତା ମଧ୍ୟ ଦେଖିପାରୁଥିଲୁ। ଫୋନିର ମୁକାବିଲା ନେଇ ଗୋଟିଏ ପରେ ଗୋଟିଏ ପ୍ରଶାସନିକ ସ୍ତରରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ବେଳେ ଯେଉଁ ସାଧାରଣ ଲୋକ ରହିଛନ୍ତି ସେମାନେ ମଧ୍ୟ ତାଙ୍କର ଯେଉଁ ଦୈନନ୍ଦିନ ଜୀବନରେ ଯେଉଁ କାର୍ଯ୍ୟ ରହିଛି କେମିତି ବ୍ୟାହତ ନ ହେବ ତାକୁ ତା ପୂର୍ବରୁ ସାରୁଛନ୍ତି। ଏବଂ ପୁରୀରେ ଅନେକ ସମୟରେ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ ବା ସମୁଦ୍ର କୂଳକୁ ଆସିଥାନ୍ତି ବା ଶ୍ରୀଜୀଉଙ୍କ ଦର୍ଶନ କରିଥାନ୍ତି, ସେମାନେ ମଧ୍ୟ ପୁରୀ ଛାଡ଼ୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।
ସମସ୍ତ ଗାଡ଼ି।